ଉଲ୍କାପିଣ୍ଡର ଆବିଷ୍କାର କରି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟବାଲ ପୁରସ୍କାର ଅବାର୍ଡ ପାଇ ଗୌରବ ଆଣିଥିବା ବନିତା ଦାଶଙ୍କୁ ସମ୍ବର୍ଦ୍ଧନା। ନିଜ ଜନ୍ମମାଟିରେ ବନିତାଙ୍କୁ ସମ୍ବର୍ଦ୍ଧନା। ଏକ ନୂତନ ଉଲ୍କାପିଣ୍ଡର ଆବିଷ୍କାର କରି ଓ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟବାଲ ପୁରସ୍କାର ପାଇ ଗୌରବ ଆଣିଥିବା ନବରଙ୍ଗପୁର ଜିଲ୍ଲାର ସୁନା ଝିଅ ବନିତା ଦାଶଙ୍କୁ ନବରଙ୍ଗପୁରରେ ସମ୍ବର୍ଦ୍ଧିତ କଲା ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ, ସିଆର୍ପିଏଫ୍, ଜିଲ୍ଲା ପୋଲିସ ଓ ଶିଶୁ ସୁରକ୍ଷା ବିଭାଗ ତରଫରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି। ଓଡ଼ିଶାର ଏକମାତ୍ର ଝିଅ ଓ ପ୍ରଥମ ଓଡ଼ିଆ ଭାବେ ମହାକାଶ ଗବେଷଣା କ୍ଷେତ୍ରରେ ବିରଳ ସଫଳତା ହାସଲ କରିଛନ୍ତି ନବରଙ୍ଗପୁରର ଝିଅ ବନିତା ଦାଶ।
କ'ଣ କହିବେ ତାହେଲେ?
ପ୍ରଥମେ ତ ବହୁତ ଖୁସି ଲାଗୁଛି, ଆଜି ଜିଲ୍ଲା ସ୍ତରୀୟରେ ମୋତେ ସମ୍ମାନିତ କରାଗଲା ଆଉ ଆ ପାଇଁ ମୁଁ ବହୁତ ଖୁସି ଅଛି। ଆଉ ପ୍ରଥମ କରି ତ ନବରଙ୍ଗପୁରରେ ଜନ୍ମଗ୍ରହଣ କରୁଥିବାରୁ ମଧ୍ୟ ବହୁତ ଖୁସି ଅଛି। ଏ ଜିଲ୍ଲା ପାଇଁ ମୁଁ ଯେଉଁ କାମ କରିଛି, ଯେଉଁ ମୋ କାମ ପାଇଁ ଯେଉଁ ସମସ୍ତେ ଆଜି ଯେଉଁ ପ୍ରାଉଡ଼୍ ଫିଲ୍ କରୁଛନ୍ତି, ମୁଁ ଡେଫିନେଟଲି ଆଗକୁ ମଧ୍ୟ ଚେଷ୍ଟା କରିବି ଯେ ଏମିତି ଆଗକୁ ମଧ୍ୟ ଆହୁରି ଅନ୍ୟ ସବୁ କାମ ଯାକ କରିବି, ଇଣ୍ଟରନ୍ୟାସନାଲ୍ ଲେଭେଲର ଆଚିଭମେଣ୍ଟ କରିବି ଆଉ ମୋର ଜିଲ୍ଲାର ନାଁ ରଖିବି।
ଆଗାମୀ ଆପଣଙ୍କର ଇଏ କ'ଣ ରହିବ? କ'ଣ ଆପଣ କରିବାକୁ ଇଚ୍ଛା?
ମୋର ଗୋଟେ ଗୋଲ୍ ଅଛି, ଏମ୍ ଅଛି ସ୍ପେସ୍ ସାଇଣ୍ଟିଷ୍ଟ ହେବା ପାଇଁ। ଆମର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନରେ ମୋର ଟାର୍ଗେଟ୍ ଅଛି ଇସ୍ରୋରେ ଦେଶ ପାଇଁ କାମ କରିବା ପାଇଁ ଏଇ ସ୍ପେସ୍ ସାଇନ୍ସର ଫିଲ୍ଡରେ। ଆଉ ମୁଁ ପୁରା ଚେଷ୍ଟା କରିବି ଯେ ମୁଁ ବଡ଼ ହେଲା ପରେ ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ ହେବି।
ନବରଙ୍ଗପୁର ସହରର ଗାଦବାଗୁଡ଼ାରେ ବନିତାଙ୍କ ଜନ୍ମ। ମଧ୍ୟପ୍ରଦେଶର ରାଜ୍ୟ ଅନୁପୁର ଜିଲ୍ଲା ଅମରକଣ୍ଟକ ସହରରେ ଜବାହର ନବୋଦୟ ବିଦ୍ୟାଳୟରେ ପାଠ ପଢ଼ନ୍ତି ବନିତା। ଏହା ପୂର୍ବରୁ ସେ ଜବାହର ନବୋଦୟ ବିଦ୍ୟାଳୟ ମାଲକାନଗିରିରେ ଅଧ୍ୟୟନ କରୁଥିଲେ। ବିଦ୍ୟାଳୟ ପିଲାଙ୍କ ଉଲ୍କାପିଣ୍ଡ ସନ୍ଧାନ କାର୍ଯ୍ୟକ୍ରମରେ ନବୋଦୟ ବିଦ୍ୟାଳୟ ପକ୍ଷରୁ ଭାଗ ନେଇ ଆନ୍ତର୍ଜାତିକ ସ୍ତରରେ ସେ ସଫଳତା ହାସଲ କରିଛନ୍ତି। ଭାରତ ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଓ ଭାରତୀୟ ମହାକାଶ ଗବେଷଣା ସଂଗଠନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସେଥିପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛି। ଆମର ଓଡ଼ିଶାର ଝିଅ ଯିଏକି ବନିତା ଦାଶ, ସେ PM ରାଷ୍ଟ୍ରୀୟବାଲ ପୁରସ୍କାର ପାଇଛି। ଯେହେତୁ ମୁଁ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଅଛି, ତେଣୁ ମୁଁ ମଧ୍ୟ ଚିନ୍ତା କଲି ଯେ ସେଇ ଝିଅକୁ, ଯିଏ ଆମର ଗର୍ବ ଗୌରବ ଆଉ ନବରଙ୍ଗପୁର ଜିଲ୍ଲାର ଝିଅ, ତାକୁ ଆମେ କେମିତି ଫେଲିସିଟେଟ୍ କରିବୁ। ଆଜି ସେଇ କାର୍ଯ୍ୟକ୍ରମ ଆଜି ନବରଙ୍ଗପୁର ଜିଲ୍ଲାରେ ହିଁ ଆୟୋଜନ କରାଯାଇଛି ଏବଂ ସେଥିରେ ଆମକୁ ସହଯୋଗ ମଧ୍ୟ କରିଛନ୍ତି ଜିଲ୍ଲା ପ୍ରଶାସନ, କଲେକ୍ଟର, SP ଏବଂ ସମସ୍ତେ ସହଯୋଗ କରିଛନ୍ତି। ଆଜି ଆମେ ମଧ୍ୟ ନିଜକୁ ଏତେ ଖୁସି ଅନୁଭବ କରୁଛୁ ଯେ ସେଇଭଳି ଏକ ଝିଅକୁ, ଯିଏ ୟୁନିଭର୍ସ ପାଇଁ କାମ କରୁଛି, ଯିଏ ଗୋଟେ ସ୍ପେସ୍ ରିସର୍ଚ୍ଚ କରିବ, ସେ ନାସାରେ ମଧ୍ୟ ଦିନେ ସାଇଣ୍ଟିଷ୍ଟ ହେବ, ସ୍ପେସ୍ ସାଇନ୍ସରେ ସାଇଣ୍ଟିଷ୍ଟ ହେବ। ତେଣୁ ଆମେ ତାକୁ ସମସ୍ତେ କେମିତି ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ଆଶୀର୍ବାଦ ମଧ୍ୟ କରୁଛୁ, ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛୁ ତାକୁ ଆହୁରି ଆଗକୁ ନିଅନ୍ତୁ ଆଉ ସେ ଆମ ଓଡ଼ିଶାର ନାଁ ଯେମିତି ବିଶ୍ୱରେ ରଖିବ। ଏହା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ ଆଉ ଆମର ବିଶେଷ କରି କମିଶନର ମଧ୍ୟ ଲକ୍ଷ୍ୟ, ଏଇଭଳି ପିଲାମାନେ ଆଗକୁ ଆସନ୍ତୁ, ଆହୁରି ଆଗକୁ ବଢ଼ନ୍ତୁ।
ସମଗ୍ର ବିଶ୍ୱରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆୟୋଜିତ ଏହି ଅଭିଯାନରେ ଅନେକ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ ଏବଂ ହାୱାଇରେ ଥିବା ଟେଲିସ୍କୋପ୍ର ସଫ୍ଟୱେର୍ ଇମେଜ୍ ମାଧ୍ୟମରେ ସେ ଉଲ୍କାପିଣ୍ଡ ଖୋଜି ବାହାର କରିବାରେ ସକ୍ଷମ ହୋଇପାରିଛନ୍ତି। ଏହି ଉଲ୍କାପିଣ୍ଡର ଗତିବିଧିକୁ ବିଶ୍ଳେଷଣ କରି ଆଗାମୀ 6 ବର୍ଷ ମଧ୍ୟରେ ଏହାର ଗତିପଥ ଜାଣିହେବ ବୋଲି ଜଣାଯାଇଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।